Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। Our first sentence is, ମୁଁ ଶୀଘ୍ର ଆପଣଙ୍କୁ ଜଣାଇବି। ମୁଁ ଶୀଘ୍ର ଆପଣଙ୍କୁ ଜଣାଇବି। ଏହାର ଇଂଲିଶ ମିନିଂ ହେବ, I shall inform you soon. I shall inform you soon. Next sentence is, ସେମାନେ ସନ୍ଧ୍ୟା ସୁଦ୍ଧା ଆସିବେ। ସେମାନେ ସନ୍ଧ୍ୟା ସୁଦ୍ଧା ଆସିବେ। ଏହାର ଇଂଲିଶ ମିନିଂ ହେବ, They will come by evening. They will come by evening. Next sentence is, ଆମେ ଖୁବ୍ ଶୀଘ୍ର ଭେଟିବା। ଆମେ ଖୁବ୍ ଶୀଘ୍ର ଭେଟିବା। ଏହାର ଇଂଲିଶ ମିନିଂ ହେବ, We shall meet very soon. We shall meet very soon. Next sentence is, ମୁଁ ମୋର ଚେଷ୍ଟା କରିବି। ମୁଁ ମୋର ଚେଷ୍ଟା କରିବି। ଏହାର ଇଂଲିଶ ମିନିଂ ହେବ, I shall try my best. I shall try my best. Next sentence is, ମୁଁ କାଲି ତୁମକୁ ଡାକିବି। ମୁଁ କାଲି ତୁମକୁ ଡାକିବି। ଏହାର ଇଂଲିଶ ମିନିଂ ହେବ, I will call you tomorrow. I will call you tomorrow. Next sentence is, ତୁମେ ମୋତେ ଅପେକ୍ଷା କରିବ କି? ତୁମେ ମୋତେ ଅପେକ୍ଷା କରିବ କି? ଏହାର ଇଂଲିଶ ମିନିଂ ହେବ, Will you wait for me? Will you wait for me? Next sentence is, ସେ ଶୀଘ୍ର ତୁମକୁ ଡାକିବ। ସେ ଶୀଘ୍ର ତୁମକୁ ଡାକିବ। ଏହାର ଇଂଲିଶ ମିନିଂ ହେବ, She will call you soon. She will call you soon. Next sentence is, ସେ ଆମକୁ ବାହାରେ ଭେଟିବେ। ସେ ଆମକୁ ବାହାରେ ଭେଟିବେ। ଏହାର ଇଂଲିଶ ମିନିଂ ହେବ, He will meet us outside. He will meet us outside. Next sentence is, ଆଜି ରାତିରେ ଆମେ ବାହାରକୁ ଯିବା କି? ଆଜି ରାତିରେ ଆମେ ବାହାରକୁ ଯିବା କି? ଏହାର ଇଂଲିଶ ମିନିଂ ହେବ, Shall we go out tonight? Shall we go out tonight? Next sentence is, ମୁଁ କବାଟ ଖୋଲିବି କି? ମୁଁ କବାଟ ଖୋଲିବି କି? ଏହାର ଇଂଲିଶ ମିନିଂ ହେବ, Shall I open the door? Shall I open the door? Next sentence is, ମୁଁ ଠିକ୍ ସମୟରେ ରହିବି। ମୁଁ ଠିକ୍ ସମୟରେ ରହିବି। ଏହାର ଇଂଲିଶ ମିନିଂ ହେବ, I will be on time. I will be on time. ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।